Hi friends, welcome back to my channel Tech Mahindra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲ ଯଦି ବହୁତ ଗରମ ହେଇଯାଉଛି ବା ବହୁତ ହିଟିଂ ହେଇଯାଉଛି, ଓକେ, ତ ଏମିତି ଯଦି ପ୍ରୋବ୍ଲେମ୍ ଯଦି ହେଉଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ତିନିଟା ସେଟିଂସ୍ କହିବି। ସେଇ ସେଟିଂସ୍ ଯଦି ଆପଣମାନଙ୍କ ମୋବାଇଲରେ ଆପଣମାନେ ଯଦି କରିଦେବେ, ତାହେଲେ ଆପଣମାନଙ୍କ ମୋବାଇଲ ଆଉ କେବେ ମଧ୍ୟ ଗରମ ହେବ ନାହିଁ ଆଉ କେବେ ମଧ୍ୟ ଆଉ ହିଟିଂ ପ୍ରୋବ୍ଲେମଟା ରହିବ ନାହିଁ, ସବୁ ସଲ୍ଭ ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ସେଇ ତିନିଟା ସେଟିଂସ୍ କ'ଣ ଆମେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ଲେ ଷ୍ଟୋରକୁ ଓପେନ୍ କରିବା। ତ ସମସ୍ତଙ୍କ ମୋବାଇଲରେ ଆଉ ପ୍ଲେ ଷ୍ଟୋର ଅଛି। ତ ସମସ୍ତେ କ'ଣ କରିବେ ସାଙ୍ଗମାନେ, ଆଉ ଏମିତି ପ୍ଲେ ଷ୍ଟୋରକୁ ଏମିତି ଓପେନ୍ କରିବେ। ଓକେ, ଓପେନ୍ କଲା ପରେ କ'ଣ କରିବେ? ଆପଣମାନଙ୍କର ପ୍ରୋଫାଇଲରେ ଆପଣମାନେ ଏଠି ଅଛି ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ପେଜ୍ଟା ଆସିଯିବ। ଆସିଲା ପରେ ଏଠି କ'ଣ କରିବେ ସାଙ୍ଗମାନେ ନା ତଳେ ଗୋଟିଏ ସେଟିଂସର ଅପସନ୍ ଅଛି। ତ ସେଟିଂସରେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ନେଟୱାର୍କ ପ୍ରିଫରେନ୍ସ ଅଛି ଦେଖନ୍ତୁ ଏଠି। ତ ସେଇଠି ଆପଣମାନେ ଏମିତି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆଉ ଗୋଟେ ଅପସନ୍ ଅଛି, କ'ଣ ନା ଅଟୋ ଅପଡ଼େଟ୍ସ ଆପ୍ସ ଅଛି। ତ ଏଇଠି ଆପଣମାନେ ଡାଇରେକ୍ଟ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗୋଟିଏ ଅପସନ୍ରେ ସେଟ୍ କରିକି ରଖିଛି, don't auto updates ଆପ୍ସରେ ଅଛି। ଯଦି ଆପଣମାନଙ୍କର ଅଲଗା କେଉଁଠି ଯଦି ଅଛି, ତାହେଲେ ତୁରନ୍ତ କ'ଣ କରିଦେବେ? ମୁଁ ଯେମିତି ଆଉ ରଖିଛି ସେଟ୍ କରିକି, ସେମିତି ଆପଣମାନେ don't auto updates ଆପ୍ସରେ ଆପଣମାନେ ରଖନ୍ତୁ। କାହିଁକିନା ଯଦି ଆପଣମାନେ ଅଲଗା କେଉଁଠି ଯଦି ସେଟ୍ କରିଥିବେ, ତାହେଲେ ଅଟୋମେଟିକ୍ କ'ଣ ହେଇଯିବ? ଆପଣମାନଙ୍କର ଆଉ ଯେକୌଣସି ଆପ୍ଲିକେସନ୍ ଯାହା ମଧ୍ୟ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ତ କ'ଣ ହେବ? ମୋବାଇଲର ପ୍ରୋସେସର୍ ଉପରେ ମାଡ଼ ହେଇଯିବ। ଓକେ, ତ ପ୍ରୋସେସର୍ ଉପରେ ଯେତେବେଳେ ପ୍ରେସର୍ ହେଇଯିବ, ତ ମୋବାଇଲ କ'ଣ ହେଇଯିବ? ଆଉ ଧୀରେ ଧୀରେ ଗରମ ହେବାରେ ଲାଗିବ। ତା ସହିତ ଆପଣମାନଙ୍କ ମୋବାଇଲର ଆଉ ବ୍ୟାଟେରୀ ମଧ୍ୟ ଖରାପ ହେବାରେ ଲାଗିବ। ଓକେ, ତ ସେଥିପାଇଁ ସାଙ୍ଗମାନେ କ'ଣ କରିବେ? Don't auto ଅପଡ଼େଟ୍ସରେ ଆପଣମାନେ ଏଇ ପ୍ରଥମ ସେଟିଂସଟାକୁ କରିଦେବେ। ତାପରେ ସାଙ୍ଗମାନେ, ଆମେ ପୁରା ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ କ'ଣ କରିବେ ନା ସେଟିଂସକୁ ଆସିବେ। ଓକେ, ତ ଦେଖନ୍ତୁ, ମୁଁ ସେଟିଂସକୁ ଯାଉଛି। ତ ଆପଣମାନେ ମଧ୍ୟ ଏମିତି ମୋବାଇଲର ସେଟିଂସକୁ ଆସିବେ। ଆସିଲା ପରେ ସାଙ୍ଗମାନେ, ଏମିତି ତଳକୁ ସ୍କ୍ରଲ୍ କରିକି ଆସିବେ। ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, କ'ଣ ନା ଲୋକେସନ୍ ଅଛି। ତ ଲୋକେସନ୍ରେ କ'ଣ କାମ? କିନ୍ତୁ ଲୋକେସନ୍ ଭିତରେ ଗୋଟିଏ ଏମିତି ଗୋଟେ ହିଡ଼େନ୍, ମାନେ ଗୋଟିଏ ଲୁଚିକି ଅଛି ଗୋଟିଏ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ତ ସେଇଟା କ'ଣ ନା ଲୋକେସନ୍କୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଲୋକେସନ୍ ସର୍ଭିସ୍ ଅଛି। ତ ଲୋକେସନ୍ ସର୍ଭିସରେ ଆପଣମାନେ ଏମିତି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ସେ ସିକ୍ରେଟ୍ କାମ ଆମକୁ କରିବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା ଦେଖନ୍ତୁ, ସେଇଟା ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ। ଏ ଦୁଇଟାକୁ ସାଙ୍ଗମାନେ କ'ଣ କରିବେ? ଯେମିତି ମୁଁ ଅଫ୍ କରିକି ରଖିଛି, ଆପଣମାନେ ମଧ୍ୟ ଏ ଦୁଇଟାକୁ କ'ଣ କରିବେ? ଆଉ ଆପଣମାନେ ମଧ୍ୟ ଏମିତି ଅଫ୍ କରିକି ରଖିଦେବେ। ଏଇଟା ଅନ୍ କଲେ କ'ଣ ହେବ ନା ଏଇଟା ଯଦି ଅନ୍ କରିକି ରଖିଥିବେ, ଆପଣମାନେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣମାନେ ୱାଇଫାଇ, ତାପରେ ଏପଟେ ବ୍ଲୁଟୁଥ୍, ଯଦି ଆପଣମାନେ ଏଠି ମଧ୍ୟ ଯଦି ଆପଣମାନେ ଅନ୍ କରି ରଖିଥିବେ, ତାହେଲେ ମଧ୍ୟ ଏ କ'ଣ ହେବ ନା ବ୍ୟାକଗ୍ରାଉଣ୍ଡରେ ସ୍କାନ୍ ହେଉଥିବ। ଓକେ, ତ ଏପଟେ ଆପଣମାନେ ଅନ୍ କରିଦେବେ, ସେପଟେ ବନ୍ଦ କଲେ ବି କ'ଣ ହେବ? ଏଇଟା ଅଟୋମେଟିକ୍ ଆଉ ବ୍ୟାକଗ୍ରାଉଣ୍ଡରେ ସ୍କାନ୍ ହେଉଥିବ। ତ ଏମିତି ପ୍ରୋବ୍ଲେମ୍ ହେବା ଯୋଗୁଁ କ'ଣ ହୁଏ? ମୋବାଇଲ ହିଟ୍ ହେଇଥାଏ, ତା ସହିତ ମୋବାଇଲ ହ୍ୟାଙ୍ଗ ମଧ୍ୟ ହେଇଥାଏ। ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ନିଶ୍ଚିତ କ'ଣ କରିବେ? ଆଉ ଏ ୱାଇଫାଇ ସ୍କାନିଂକୁ ଆଉ ବ୍ଲୁଟୁଥ୍ ସ୍କାନିଂକୁ ଆପଣମାନେ ଅଫ୍ କରିକି ରଖିଦେବେ। ଏ ଥିଲା ଦ୍ୱିତୀୟ ସେଟିଂସଟା। ତାପରେ ଆମେ 3 ନମ୍ବର ସେଟିଂସଟା କରିବା। ତ ଏଇ ସେଟିଂସ ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କର ରେଡ଼ମି ମୋବାଇଲ ହେଇଥିବ, ତାହେଲେ ସେମ୍ ମୋ ପରି ଆପଣମାନଙ୍କର ସେଟିଂସଟା ଦେଇଥିବ। ଆଉ ଅଲଗା ଯଦି ଦେଇଥିବ, ତାହେଲେ ମଧ୍ୟ ଆପଣମାନେ କରିପାରିବେ କେମିତି? ତ ଦେଖନ୍ତୁ, ଏଇଠି ଆଡ଼ିସନାଲ୍ ସେଟିଂସ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନେ କ'ଣ କରିବେ? ଡେଭଲପର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ ସମସ୍ତଙ୍କ ମୋବାଇଲରେ ଡେଭଲପର ଅପସନ୍ଟା ନଥାଏ, କାହିଁକିନା ସେଇଟା ହିଡ଼େନ୍ ଥାଏ। ତାକୁ ଆମେ ନିଜେ ଆକ୍ଟିଭ୍ କରିବାକୁ ପଡ଼ିବ ବା ଅନ୍ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଆକ୍ଟିଭ୍ କରିବେ, କେମିତି ଅନ୍ କରିବେ, ସେ ବିଷୟରେ ଅଲରେଡ଼ି ଏ ଟପିକ୍ରେ ମୁଁ ଭିଡ଼ିଓ ବନାଇ ଦେଇଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଓକେ, ତ ଡେଭଲପର ଅପସନ୍ରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। ତ ଆପଣମାନଙ୍କ ମୋବାଇଲରେ ଡେଭଲପର ଅପସନ୍ ଥିବ। ଆଉ ଡେଭଲପର ଅପସନ୍ ଭିତରେ ଏମିତି ଯେତେବେଳେ ଆସିଯିବେ, ତ ସମସ୍ତଙ୍କ ମୋବାଇଲରେ, ଯେତେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସବୁ ମୋବାଇଲରେ ସେମ୍ ସେଟିଂସ୍ ଥିବ। ଯେକୌଣସି କମ୍ପାନୀର ମୋବାଇଲ ହେଇଥାଉ, କିନ୍ତୁ ସେମ୍ ସେଟିଂସ୍ ଦେଇଥିବ। ଟିକେ ଆଗ ପଛ ଦେଇଥିବ, କିନ୍ତୁ ସବୁ ସେଟିଂସଟା ସେମ୍ ଥିବ। ତ କ'ଣ କରିବେ ସାଙ୍ଗମାନେ? ପୁରା ତଳକୁ ଏମିତି ପଳାଇ ଆସିବେ। ଓକେ, ଏମିତି ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। କ'ଣ ନା, ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସଟା। ଆଉ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଏ ସେଟିଂସଟାକୁ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କ୍ଲିକ୍ କଲା ପରେ ଏଠି ମୋର ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ କ'ଣ ଅଛି? ସେଟ୍ ଅଛି। ତ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଥିଲେ କ'ଣ ହେବ ସାଙ୍ଗମାନେ ନା, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଯେକୌଣସି ଆପ୍ଲିକେସନ୍ ଓପେନ୍ କରିଥିବେ, ଯାହା ମଧ୍ୟ ଅଲଗା କେଉଁ ସାଇଡ଼୍ରେ ଯାଇଥିବେ, ତ ସେ ସବୁ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ସେ ରନ୍ କରୁଥିବ। କିନ୍ତୁ ଯଦି ଆପଣମାନେ ମୋବାଇଲ ଯଦି ଅଧିକା ଗରମ ହେଉଛି, ଅଧିକା ହ୍ୟାଙ୍ଗ ହେଉଛି, ତାହେଲେ କ'ଣ କରିବେ? ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ଆପଣମାନେ ଯଦି ରଖିଦେବେ। ଓକେ, ତ ଦେଖନ୍ତୁ, ଏଠି ମୁଁ ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ରଖିଦେଉଛି। ତ ଦେଖନ୍ତୁ, ଏମିତି ସେଟ୍ କରୁଛି। ତ ଆପଣମାନେ ମଧ୍ୟ ଯଦି ଅଧିକା ମୋବାଇଲ ଯଦି ଗରମ ହେଉଛି ବା ହ୍ୟାଙ୍ଗ ହେଉଛି, ତାହେଲେ ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ଆପଣମାନେ ନିହାତି ରଖିଦେବେ। ଯଦି ରଖିଦେବେ, ତାହେଲେ ଆପଣମାନଙ୍କ ମୋବାଇଲ କ'ଣ ହେବ ନାହିଁ, ଆଉ ଅଲଗା କୌଣସି ଆପ୍ଲିକେସନ୍ ବା ଯାହା ମଧ୍ୟ ଆଉ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ ନାହିଁ। କେବଳ ଯେଉଁଟା ଆପଣମାନେ ଚଲାଉଥିବେ, ସେଇଟା ହିଁ ଆପଣମାନଙ୍କର ଚାଲିଥିବ। ଓକେ, ତାପରେ ସେଇଟା ମଧ୍ୟ ଆପଣମାନେ ଅଫ୍ କରିଦେଲା ପରେ ଆଉ ସବୁ ବନ୍ଦ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ମନେ ରଖିକି ଏଇଟା କ'ଣ କରିବେ ଆପଣମାନେ, ଆପଣମାନଙ୍କ ମୋବାଇଲରେ ୱାନ୍ ପ୍ରୋସେସ୍ ଲିମିଟ୍ରେ ଆପଣମାନେ ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ଆପଣମାନେ ସେଟ୍ କରି ରଖିଦେବେ। ଓକେ, ତ ସାଙ୍ଗମାନେ, ଏତିକି ଥିଲା ଆଉ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂସଟା, ଯେଉଁଟାକି 3 ନମ୍ବର ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା କଲା ପରେ ହିଁ ଆପଣମାନଙ୍କ ମୋବାଇଲ କ'ଣ ହେବ ନାହିଁ? ଗରମ ହେବ ନାହିଁ। ତା ସହିତ ଆଉ ଗୋଟିଏ ଜାଣିଥିବା କଥା ଗୋଟେ ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣ ଯେବେ ବି ମୋବାଇଲକୁ ଚାର୍ଜରେ ଲଗାଇବେ, ଆପଣମାନେ କ'ଣ କରିବେ ନାହିଁ, ଆଉ ଡାଟାକୁ ଅନ୍ କରିକି ରଖିବେ ନାହିଁ। ମନେ ରହିଲା? ଡାଟାକୁ ଅଫ୍ କରିକି ଆପଣମାନେ ଚାର୍ଜ ବସାନ୍ତୁ, ଯାହାଫଳରେ କି ମୋବାଇଲ ଆଉ ଗରମ ହେବ ନାହିଁ। କାହିଁକି ନା ଖରା ସିଜନରେ ଆପଣମାନଙ୍କର ଡାଟା ବି ଅନ୍ ଥିଲେ ବି ଆଉ ଚାର୍ଜ ବସାଇବା ଟାଇମ୍ରେ ଆଉ ମୋବାଇଲ ଯେତେବେଳେ ଚାର୍ଜ ହେବ, ସେଇ ସମୟରେ କ'ଣ ହେଇଯିବ ନା, ମୋବାଇଲଟା ଆଉ ଅଧିକ ଗରମ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thank you.